ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଯେମିତି ଜାଣିଛନ୍ତି, ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି, ମୁଁ ମୋ ଭଉଣୀ ଘରକୁ ଆସିଛି। ତ ଏଇଠି ବହୁତ ସାରା ମଜାମସ୍ତି ଆମର ଚାଲିଛି। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ଆଜି ଆମର ଗୋଟେ ଛୋଟ ଭୋଜିଟା ହେଉଛି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ଆଉ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଆପଣଙ୍କ ମତାମତ ନିହାତି ପ୍ଲିଜ୍ ଜଣେଇକି ଯିବେ। କେହି ବି ଗୋଟେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରିବେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଆରମ୍ଭ ହେଇଗଲା ଚିକେନ ଝୋଳକୁ ଅରୁଆ ଭାତ। ବର୍ଷା ହଉଛି, ବର୍ଷା ରାତିରେ ଟେଷ୍ଟି ଟେଷ୍ଟି ଚିକେନ ତରକାରୀ। ତେଲ ତାତିଲା। ଏଇଠି ଆମର ଚିକେନ। ତେଲ ଛିଟିକିଲା ଲୋ, ତେଲ ଛିଟକୁଛି। ଏ ସଢ଼ା ଆଳୁ କିଏ କାଟିଛ? ସଢ଼ା ଆଳୁ ନାନୀ, ତମେ କଣ ଦେଇଛ ଆମକୁ ସଢ଼ା ଆଳୁ କାଟିକି? ଗୁଆ ଘିଅ ପଡ଼ିବ।
ଚିକେନ ପକୋଡ଼ା
କଣ ହଳଦୀ ଲୁଣ ପକେଇକି?
ସେ ତତେ ସିଝା ଡାଏଟ୍ କଲା ଭଳିଆ ଲାଗିବ ସିଝା।
ମୁଁ ଗୋଟେ ଭିକାରୀ ଭଳିଆ ଦେଖାଯାଉନି?
ଖାଲି ବସିଛି, କେତେବେଳେ ହବ ଟିକେ ଖାଇ। ମାସେ ହେଲାଣି, ଦେଢ଼ ମାସ ହେଲାଣି ଚିକେନ ଖାଇନି।
ଆଜି ନାନୀ କହୁଥିଲେ ସେ ମାଉସୀକି, ଆଉ ଝିଅ ଖାଇନି, ତା ମୁଣ୍ଡ ଖରାପ ହେଇଗଲାଣି, ସେଥିପାଇଁ ହଉଛି। ତେଲଟା ପୁରା ଜୋର ତାତି ଯାଇଛି। ଖାଲି ତା ଚୁଟି ଆଉ ତା ମୁହଁ ଦେଖ। ସାହିତ୍ୟ ଦିଦି। ଆଳୁ, ପିଆଜ।
କୋଉଠୁ ପଳେଇ ଆସିଲୁନି?
ମୋ ଜେଜେମା ହସିକି କୁହେ, ତତେ ଉପାସ ଦେଖି ଯିଏ ଖାଇପାରୁନଥିବ। ଆରେ ନାଇଁ ନାଇଁ।
ଯଦି ନାଇଁ ନାଇଁ, ତାହେଲେ ଖାଇଚାଲ।
ସହିତ ଟିକେ ଦହି। ଟିକେ ଖା, ହାତରେ ଖାଉନୁ, ବିଷ କଣ? ଖଟା। ଆମେ ଖାଇବା କୋଉଠି ଟିକେ ବସିକି? ହୁଁ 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 ହୁଁ। ଟେଷ୍ଟି ଟେଷ୍ଟି ଖାଇବା। ନିଦ ଲାଗିଲାଣି ଆଜି ପ୍ରବଳ, ଦିନ ସାରା ବୁଲା ହେଲା। ଏ ମୁଁ ଛୁଆଙ୍କୁ ସେମିତି ଦେଇ ଦଉଛି, ତମେ ତମର ଲୁଣ ହେଇଛି।
ମୋ ପାଇଁ ଟିକେ ରଖିଦିଅ। କଣ ଖାଇବୁ? ତ ମାମା ବା କଣ ମନା କଲା, ଖାଇବୁନି?
ଆମର ତରକାରୀ ପୁରା ସୁନ୍ଦର ଦେଖାଯାଉଛି, ବଢିଆ ଲାଗୁଛି କଲରଟା, ଡାର୍କ ଡାର୍କ ଦେଖାଯାଉଛି। ଏଇଠି ବସି ପଡ଼ିବ। ମାମାର ଲେଗ୍ ପିସ୍।
ଏଡେ ଏଡେ ଖାଇନା? ମୁଁ ଖାଇବି।
ସେ କଂସା
ମନି ମାଉସୀ, ଆମ ଝିଅ ଆସିଛନ୍ତି ତ ରହିବେ। ଚିକେନ ହେଇଛି। ଛାଡ଼ିଦବୁ କାହିଁକି, ଦେଖା। ଖାଇବା କଥା। ହଁ, ଖାଇସାରି ଫୋନ ମାରିବି ହେଲା।
ଡାକୁଛନ୍ତି।
ଆବେ ରାକ୍ଷୀ, ତୋର କାହିଁ?
ସେ ଥାଳିରେ ନେଉଛି।
କଣ କହୁଛ?
ହୁଁ।
ତୋତେ ମନା କଲି ମାମା।
ମନି ମାଉସୀର ହେଇଯିବ। ବୋଉ, ତାକୁ ଆଗ ଖାଇବାକୁ ଦେଇଦବୁ। ଚିକେନ।
ଚିକେନ।
କେମିତି ହେଇଛି ଆନି?
ବଢିଆ ହେଇଛି।
ଏଲଭନ, ଟିକେ ଲୁଣ ଆଣିବୁ ଆଇଲା ବେଳେ। ଟେଷ୍ଟି ହେଇଯିବେ।
ମସଲା କମ୍ ହେଇଛି କିନ୍ତୁ ଟେଷ୍ଟି ହେଇଛି। ରାଗ ବି ହେଇନି।
ଆଉ ଟିକେ ମସଲା ହେଇଥିଲେ ଟିକେ ଇଏ ହେଇଥାନ୍ତା।
ବାସ୍, ଆମର ଖାଇବା ପିଇବା ସରିଗଲା ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।